ଲୁହାପଥର ଖଣି ଆବଣ୍ଟନ ମାମଲାରେ କେନ୍ଦ୍ର ଏବଂ ଓଡ଼ିଶା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ। କେନ୍ଦ୍ର ଏବଂ ଓଡ଼ିଶା ସରକାର ସମେତ କର୍ଣ୍ଣାଟକ, ଝାଡ଼ଖଣ୍ଡ ସରକାର ଏବଂ ସିବିଆଇକୁ ମଧ୍ୟ ନୋଟିସ ଜାରି କରାଯାଇଛି। ୬ ଲକ୍ଷ କୋଟି ଟଙ୍କାର ଲୁହାପଥର ଖଣି ଆବଣ୍ଟନ ମାମଲାରେ ଏହି ନୋଟିସ ଜାରି କରାଯାଇଛି। ଠିକ୍ ନିର୍ବାଚନ ସମୟରେ ସୁପ୍ରିମକୋର୍ଟଙ୍କର ଏହି ନୋଟିସ।
ଠିକ୍ ନିର୍ବାଚନ ବେଳେ ହିଁ ରାଜନୀତି ମଇଦାନକୁ ଫେରିଲା ଖଣି ଦୁର୍ନୀତି। ଏଥର କେଉଁ ରାଜନୈତିକ ଦଳଙ୍କ ମଧ୍ୟରେ ନୁହେଁ, ବରଂ ଭାୟା ସୁପ୍ରିମକୋର୍ଟ ଦେଇ ଖଣି ଦୁର୍ନୀତି ନିର୍ବାଚନୀ ପ୍ରସଙ୍ଗ ହେବାକୁ ଯାଉଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସମେତ କର୍ଣ୍ଣାଟକ ଓ ଝାଡ଼ଖଣ୍ଡରେ ହୋଇଥିବା ପ୍ରାୟ ୬ ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତିର ଶୁଣାଣି କରି ସୁପ୍ରିମକୋର୍ଟ ନୋଟିସ ଜାରି କରିଛନ୍ତି। ଏହି ତିନି ରାଜ୍ୟ ସମେତ କେନ୍ଦ୍ର ସରକାର ଓ ସିବିଆଇଙ୍କୁ ନୋଟିସ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଖଣି ଦୁର୍ନୀତିର ସ୍ଥିତି କ'ଣ ଏବଂ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏ ଦିଗରେ କି କି ପଦକ୍ଷେପ ନେଇଛନ୍ତି ତାହା ଜଣାଇବା ଲାଗି କହିଛନ୍ତି। କେବଳ ସେତିକି ନୁହେଁ, ବରିଷ୍ଠ ଆଇନଜୀବୀ PS ନରସିଂହାଙ୍କୁ ଏଥିପାଇଁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତି ଦିଆଯାଇଛି।
ତେଣୁ ବର୍ତ୍ତମାନ ଯେତେବେଳେ ସୁପ୍ରିମକୋର୍ଟର ଜଜମେଣ୍ଟ ଗୋଟେ ଆସିଛି, ତେଣୁ ବିରୋଧୀମାନେ ନିଶ୍ଚିତ ତାକୁ ଆହୁରି ଶାଣିତ କରିବେ ତାଙ୍କର ଅଭିଯୋଗକୁ ଏବଂ ତାଙ୍କ ପାଇଁ ଗୋଟେ ଏଇଟା ବଡ଼ ଅସ୍ତ୍ର ହେବ, ନିର୍ବାଚନ ପ୍ରଚାରରେ ତାକୁ ୟୁଜ୍ କରିବେ। ତେଣୁ ଆଗକୁ କ'ଣ ହେଉଛି ଦେଖାଯିବ, କାହିଁକିନା ସୁପ୍ରିମକୋର୍ଟ ଯାହା କହିଛନ୍ତି, ସେମାନେ ତିନିଟି ରାଜ୍ୟକୁ ନୋଟିସ୍ ଦେଇଛନ୍ତି, ସିବିଆଇକୁ ନୋଟିସ୍ ଦେଇଛନ୍ତି।
ସୁପ୍ରିମକୋର୍ଟଙ୍କ ଦ୍ୱାରା ଖଣି ଦୁର୍ନୀତିର ତନାଘନା ଆଗକୁ ରାଜନୈତିକ ପାଣିପାଗକୁ ବି ଗରମ କରିବାକୁ ଯାଉଛି। ଯେହେତୁ ଓଡ଼ିଶାରେ ଖଣି ଦୁର୍ନୀତି ଏକ ବଡ଼ ପ୍ରସଙ୍ଗ ହୋଇ ରହିଆସିଛି ଏବଂ ବିରୋଧୀ ବିଜେପି ଓ କଂଗ୍ରେସ ଏଥିପାଇଁ ବିଜେଡିକୁ ଟାର୍ଗେଟ କରିଆସୁଛନ୍ତି, ସେଥିପାଇଁ ବିରୋଧୀଙ୍କ ପାଇଁ ଏହା ଏକ ବଡ଼ ଅସ୍ତ୍ର ହେଲା ବୋଲି କୁହାଯାଉଛି। ସେପଟେ ଶାହା କମିଶନ ଖଣି ଦୁର୍ନୀତି ତଦନ୍ତ ସିବିଆଇ କରୁ ବୋଲି ଯେଉଁ ସୁପାରିଶ କରିଥିଲେ, ତାହା କାହିଁକି ଏତେ ଦିନ ଶୀତଳ ଭଣ୍ଡାରରେ ପଡ଼ି ରହିଲା, ତାହା ବି ବଡ଼ ପ୍ରଶ୍ନ ହୋଇ ରହିଯାଇଛି। ମୌକା ଦେଖି ଆଜି ମୋଦି ତାଙ୍କ ସମ୍ବଲପୁର ଭାଷଣରେ କହିଛନ୍ତି ଯେ ଖଣି ମାଫିଆଙ୍କୁ ସୁରକ୍ଷା ଦେଉଛନ୍ତି ରାଜ୍ୟ ସରକାର।
और खनन माफिया को ही अगर संरक्षण सरकार देती रहेगी,
ବିଜେଡି କହିଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଖଣି ଦୁର୍ନୀତି ତଦନ୍ତ ହେଲେ ସରକାର ତାକୁ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି।
चिट फंड और खनन माफिया को ही अगर संरक्षण सरकार देती रहेगी तो सामान्य मानवी की चिंता कैसे संभव है। कॉल ब्लॉक घोटाले में किस तरह उंगलियां उठी हैं, ये भी ओडिशा के लोग भली भांति जानते हैं।
ସବୁ କ୍ଷେତ୍ରରେ ରାଜ୍ୟ ସରକାର ତାଙ୍କୁ ସହଯୋଗ କରି ଆସିଛନ୍ତି। ତାଙ୍କର ଯାହା ଅଛି, ମାନେ ତାଙ୍କର ଯାହା ରେକମେଣ୍ଡେସନ୍ ଶାହା କମିଶନ ଥିଲା, ସେ ଅନୁସାରେ ବି କାର୍ଯ୍ୟ କରି ଆସିଛନ୍ତି। ମିନେରାଲ ଡେଭଲପମେଣ୍ଟ ଫଣ୍ଡ ବି କରି ଆସିଛନ୍ତି। ଯାହା ସୁପ୍ରିମକୋର୍ଟ ନିର୍ଣ୍ଣୟ ଦେବେ, ତାହାକୁ ଆମେ ରାଜ୍ୟ ସରକାର ମାନିବୁ।
ଓଡ଼ିଶାରେ ୭୬,୦୦୦ କୋଟି ଟଙ୍କାର ଖଣି ଦୁର୍ନୀତି ହୋଇଥିବା ଶାହା କମିଶନ ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ। କିଛି ଖଣି ମାଲିକଙ୍କ ଉପରେ ମଧ୍ୟ ଜରିମାନା ଜାରି କରାଯାଇଛି। ଏଥିରେ ବହୁ ବଡ଼ ବଡ଼ ନେତା ଓ ଅଫିସରଙ୍କର ସମ୍ପୃକ୍ତି ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ଯେହେତୁ ସିବିଆଇକୁ ନୋଟିସ କରିଛନ୍ତି କୋର୍ଟ, ତେଣୁ ଏଥର ଏହାର ଖୋଳତାଡ଼ ସିବିଆଇ କରିବା ନେଇ ଆଭାସ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ରୁଦ୍ରନାରାୟଣ ଦାସ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।